Honorable Speaker.
Transport question 581, Dr. Pradeep Kumar Panigrahi, absent. Question number 601, Shri Suresh Kumar Routray, କୃଷି ଓ କୃଷି ସଶକ୍ତିକରଣ ମନ୍ତ୍ରୀ।
ଅନରେବଲ ସ୍ପିକର ସାର୍, ରାଜ୍ୟରେ 36 ଗୋଟି ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ଅଛି। ଏହାର ଏକ ତାଲିକା ସାରଣୀ 1ରେ ପ୍ରଦାନ କରୁଛି ଏବଂ 97 ଗୋଟି ଶୀତଳ ଭଣ୍ଡାର ଅଚଳ ଅବସ୍ଥାରେ ଅଛି। ଏହାର ଏକ ତାଲିକା ମଧ୍ୟ ସାରଣୀ 2ରେ ପ୍ରଦାନ କରୁଛି। ଅଚଳ ଅବସ୍ଥାରେ ଥିବା ଶୀତଳ ଭଣ୍ଡାର ଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ପାଇଁ ଯେଉଁ ପରିମାଣର ଅର୍ଥ ଆବଶ୍ୟକ, ତାହା ନୂତନ ଶୀତଳ ଭଣ୍ଡାର ନିର୍ମାଣ ଅର୍ଥ ସହିତ ସମାନ ଅଟେ। ତେଣୁ ଅଚଳ ଶୀତଳ ଭଣ୍ଡାରକୁ କାର୍ଯ୍ୟକ୍ଷମ କରିବା ଲାଭଦାୟକ ନୁହେଁ। ତେଣୁ ରାଜ୍ୟ ସରକାର କ୍ଷୁଦ୍ର ଓ ନାମମାତ୍ର ଚାଷୀମାନଙ୍କର ଫୁଲ, ଫଳ ଓ ପନିପରିବା ସଂରକ୍ଷଣ କରିବା ପାଇଁ ଅମଳ ପରବର୍ତ୍ତୀ ପରିଚାଳନା ଏବଂ ଉଦ୍ୟାନ କୃଷିର ଅମଳ ପରବର୍ତ୍ତୀ ବିପଣନରେ ସହାୟତା ଯୋଜନା ମାଧ୍ୟମରେ ଚଳିତ ବର୍ଷଠାରୁ 100 କିଲୋଗ୍ରାମ, 100 କିଲୋଗ୍ରାମ କ୍ଷମତା ବିଶିଷ୍ଟ ସବଜି କୁଲର ପ୍ରତିଷ୍ଠା କରିବା ପାଇଁ ଶତକଡ଼ା 70 ଭାଗ ରିହାତି ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। ଏତଦ୍ ବ୍ୟତୀତ ରାଜ୍ୟରେ ଅମଳ ହେଉଥିବା ଫଳ, ପନିପରିବା ଓ ଅନ୍ୟ କୃଷିଭିତ୍ତିକ ଫସଲର ସଂରକ୍ଷଣ ପାଇଁ ମୁଖ୍ୟତଃ ବେସରକାରୀ ସ୍ତରରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ନିମନ୍ତେ ରାଜ୍ୟ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ତରଫରୁ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ଏହି ପ୍ରୋତ୍ସାହନ ରାଶି ସାଧାରଣ ଅଞ୍ଚଳ ପାଇଁ 55% ବା ସର୍ବାଧିକ 220 ଲକ୍ଷ ଟଙ୍କା ଏବଂ ଅନୁସୂଚିତ ଅଞ୍ଚଳ ପାଇଁ 70% ବା ସର୍ବାଧିକ 280 ଲକ୍ଷ ଟଙ୍କା ଅଟେ। ପୁନଶ୍ଚ କୃଷି ଉଦ୍ୟୋଗୀମାନଙ୍କୁ ବିଭିନ୍ନ ଫଳ, ପନିପରିବାର ସ୍ୱଳ୍ପକାଳୀନ ସଂରକ୍ଷଣ ପାଇଁ ଶୀତଳୀକରଣ ଗୃହ, କୋଲ୍ଡ ରୁମ୍ ନିର୍ମାଣ ପାଇଁ ଶତକଡ଼ା 55 ଠାରୁ 70% ରିହାତି ଏବଂ କ୍ଷୁଦ୍ର ଚାଷୀମାନଙ୍କୁ ସ୍ୱଳ୍ପ ଶକ୍ତି ସମ୍ପୂର୍ଣ୍ଣ ଶୀତଳୀକରଣ ଗୃହ ନିର୍ମାଣ ପାଇଁ ଶତକଡ଼ା 50 ଭାଗ ରିହାତି ପ୍ରଦାନ କରାଯାଉଛି। ଏହା ବ୍ୟତୀତ ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଚାଷୀ ସଂଗଠନମାନଙ୍କ ସହାୟତାରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସୌରଚାଳିତ ଶୀତଳୀକରଣ ଗୃହ, ସୋଲାର କୋଲ୍ଡ ରୁମ୍ ନିର୍ମାଣ ପାଇଁ ସରକାର ଚଳିତ ବର୍ଷଠାରୁ ବିହିତ ପଦକ୍ଷେପ ଗ୍ରହଣ କରିଛନ୍ତି। ଚଳିତ ବର୍ଷ ଏହାକୁ ବ୍ୟାପକ କରିବା ପାଇଁ ସରକାର 1000ଟି ଶୀତଳୀକରଣ ଗୃହ ସ୍ଥାପନ ନିମନ୍ତେ ପଦକ୍ଷେପ ନେଉଛନ୍ତି। ଏଥିପାଇଁ ଉଦ୍ୟୋଗୀମାନେ ନିକଟସ୍ଥ ସହକାରୀ ଉଦ୍ୟାନ କୃଷି ଅଧିକାରୀ, ଉଦ୍ୟାନ କୃଷି ଉପନିର୍ଦ୍ଦେଶକଠାରେ ଯୋଗାଯୋଗ କରି ଆବେଦନ କରିପାରିବେ।
Honorable Member Shri Suresh Kumar Routray.
Speaker sir, ଆମର ଓଡ଼ିଶାରେ ଚାହିଦା ହେଉଛି ଆଳୁ, ପିଆଜ, ବାଇଗଣ, ପୋଟଳଟାକୁ ସେତେ ଇମ୍ପୋର୍ଟାଣ୍ଟ ନାହିଁ, ଧନୀ ଲୋକ ଖାଆନ୍ତି। ତଥାପି ପୋଟଳ, ଛଚିନ୍ଦ୍ରା, ଜହ୍ନି, ଇଏ ଆମର ପ୍ରଡକ୍ସନ୍ ହେଉଛି। ଆପଣ ଦେଖିବେ, କଟକ, ଆଠଗଡ଼, ବାଙ୍କି ଏବଂ ପୁରୀ ଜିଲ୍ଲାର ବଳଙ୍ଗା, ସାକ୍ଷୀଗୋପାଳ, ନିମାପଡ଼ା, ଯାଜପୁର ବାରବାଟୀ, ବରୀ, ଧର୍ମଶାଳା, ଭଦ୍ରକର ଧାମନଗର, ଢେଙ୍କାନାଳର ଗୁଡ଼ିଏ ପନିପରିବା ପ୍ରଡକ୍ସନ୍ ହେଉଛି, ବରଗଡ଼, ଏସବୁ ଯେଉଁ ପରିବା ପ୍ରଡକ୍ସନ୍ ହେଉଛି, ଆପଣ ଦେଖିବେ ଭୁବନେଶ୍ୱରକୁ ଡେଲି ଆସୁଛି 80-100 ଭଳିଆ ଟ୍ରକ୍ ଏଇ ଅଞ୍ଚଳରୁ ଏବଂ କୌଣସି କୋଲ୍ଡ ଷ୍ଟୋରେଜ ସେପଟେ ନାହିଁ। ଆପଣ ଦେଖିବେ, ଜିନିଷ ରଖିବା ପାଇଁ ଭୁବନେଶ୍ୱର ଚାରିପାଖେ ଯେତେବେଳେ ଆମେ କଲୁ କୁବେରପୁରୀ ଜାନକୀ ପଟ୍ଟନାୟକ ସମୟରେ, ଆଇଗିଣିଆ ପାଖରେ ଆଳୁ ପିଆଜ ସବୁ ଷ୍ଟୋର ହେଇଛି, ସେଠି କରିଥିଲୁ ଆଠଟା କୋଲ୍ଡ ଷ୍ଟୋରେଜ। ସେଥିରୁ ସାତଟା ବନ୍ଦ, ଗୋଟିଏ ଚାଲିଛି ଏବଂ ଆରାଆରି 99ରୁ ଉର୍ଦ୍ଧ୍ୱ କୋଲ୍ଡ ଷ୍ଟୋରେଜ ଖରାପ ହେଇ ପଡ଼ିଛି। ମନ୍ତ୍ରୀ ତ କହିସାରିଲେଣି, ତାକୁ ଚଳେଇବା ଭଳିଆ ପରିସ୍ଥିତିରେ ଆମେ ନାହୁଁ। ଯେଉଁମାନେ ପ୍ରାଇଭେଟ୍ କରିଛନ୍ତି ସେଗୁଡ଼ିକ ଅକାମୀ ହେଇକି ପଡ଼ିଛି, ତାକୁ ନିଲାମ କରିଦିଅନ୍ତୁ। ଏଗେନ୍ କୌଣସି ଯୁବକ ଯିଏ ଆପ୍ଲାଏ କରୁଛନ୍ତି କୋଲ୍ଡ ଷ୍ଟୋରେଜ କରିବା ପାଇଁ, ବେକାର ଯୁବକ ବୁଲୁଛନ୍ତି, ଏଥିରେ କ୍ଷତି ନାହିଁ। ଆମର ଜଣେ ବନ୍ଧୁ କରିଛି, ଖୁବ୍ ବଢ଼ିଆ ଚାଲିଛି ତାର, ଖୁବ୍ ବଢ଼ିଆ ଚାଲିଛି। ସେଇ ଇଏ ଆଇଗିଣିଆ ପାଖରେ କରିଛି ସେ, ଆଳୁ, ପିଆଜ, କଖାରୁ, ବାଇଗଣ ସବୁ ରଖୁଛି, ବିକ୍ରି ହେଇପାରୁଛି।
ଶେଷ କରନ୍ତୁ।
ତେଣୁ ନୂତନ କୋଲ୍ଡ ଷ୍ଟୋରେଜ କରିବା ପାଇଁ ଯେଉଁ ଅଞ୍ଚଳରେ ଡିମାଣ୍ଡ, ପନିପରିବା ଭରା ହେଉଛି, ସେଠି କରିବା ପାଇଁ ଚେଷ୍ଟା କରିବେ କି ଯେଉଁ ଅଚଳ ହେଇ ପଡ଼ିଛି ତାକୁ ରିଆକ୍ସନ କରି ଯେଉଁ ଯୁବକମାନେ ଇଣ୍ଟରେଷ୍ଟେଡ କରିବା ପାଇଁ ଆପ୍ଲାଏ କରିଛନ୍ତି ତାଙ୍କୁ କୋଲ୍ଡ ଷ୍ଟୋରେଜ କରିବା ପାଇଁ ସୁଯୋଗ ଦେବେ କି?
Honorable Minister.
Sir, ରାଜ୍ୟରେ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ଅଧୀନରେ ଚାରିଟି ଶୀତଳ ଭଣ୍ଡାର ଷ୍ଟେଟ୍ ତରଫରୁ କରାଯାଇଥିଲା। ଏଗୁଡ଼ିକ ଯଥାକ୍ରମେ କୁଆରମୁଣ୍ଡା, ପାରଳାଖେମୁଣ୍ଡି, ବଲାଙ୍ଗୀର ଓ ଶିମିଳିଗୁଡ଼ାଠାରେ ଅବସ୍ଥିତ, ଯାହାର ମୋଟ ସଂରକ୍ଷଣ କ୍ଷମତା ହେଲା 3600 ମେଟ୍ରିକ୍ ଟନ୍। ଏହି ଚାରିଟି ଶୀତଳ ଭଣ୍ଡାର ଅଚଳ ଅବସ୍ଥାରେ ଅଛି। 1971 ମସିହାରେ ଏଇଟା ହେଇଥିଲା, ଏଗୁଡ଼ିକ ନିର୍ମାଣ କରାଯାଇଥିଲା। 71 ମସିହାରେ ଯେଉଁ ଟେକ୍ନୋଲୋଜି, ଯେଉଁ ପ୍ରକାରର ମେସିନାରିଜ ଥିଲା, ସେଗୁଡ଼ିକ ଅଚଳ ଏବଂ ଅକାମୀ। It is of no use, ମାନେ ପୁରା ମାନେ ଜିରୋ ଭ୍ୟାଲୁ ତାର। ଶୀତଳ ଭଣ୍ଡାର ଅବକ୍ଷୟ, ଯନ୍ତ୍ରପାତିର ଅବକ୍ଷୟ, ଅଣଲାଭଦାୟକ କ୍ଷମତା ବିଶିଷ୍ଟ, ପୁରୁଣା ବୈଷୟିକ ସମ୍ପନ୍ନ, ଟୋଟାଲ ଟେକ୍ନୋଲୋଜି ଚେଞ୍ଜ ହେଇଛି। ଏଗୁଡ଼ିକ 1989ରେ ବନ୍ଦ ହେଲା ଏବଂ 2000 ମସିହାରେ ପରବର୍ତ୍ତୀ କାଳରେ ସେଗୁଡ଼ିକ ବନ୍ଦ ହେଲା। ତେଣୁ ସେ ସମୟରୁ ସେଗୁଡ଼ିକ ପଡ଼ିକି ରହିଛି, ମୋ ସମୟରେ ନୁହଁ। ତେଣୁକରି ସୁରାଇ ବର୍ତ୍ତମାନ ଯେବେଠୁ ଜାତୀୟ ଉଦ୍ୟାନ କୃଷି ମିଶନ ହେଲା, ଉଦ୍ୟାନ କୃଷି ନିର୍ଦ୍ଦେଶାଳୟର ଆର୍ଥିକ ସହାୟତାରେ ବେସରକାରୀ ସ୍ତରରେ 31ଟି ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯାଇଛି। ଏଗୁଡ଼ିକର ସଂରକ୍ଷଣ କ୍ଷମତା ହେଲା 1,31,800 metric ton। ତାର ବିବରଣୀ ମଧ୍ୟ ମୁଁ ଆପଣଙ୍କୁ ଦେଇଛି। ବର୍ତ୍ତମାନ କଥା ଉଠିଲା ଯେ ଆମେ କ'ଣ କରୁଛୁ। ଆପଣ ଦେଖିବେ, ଶୀତଳ ଭଣ୍ଡାରରେ କେଉଁ ପରିବା କେତେ ଦିନ ଯାଇ ରହିବ, ସେ ଟେକ୍ନୋଲୋଜି ଅନୁସାରେ ଆମେ ଯଦି ଆଡପ୍ଟ ନ କରିବୁ, ତେବେ ଆମେ ଟମାଟୋକୁ ରଖିପାରିବୁ କିମ୍ବା ପିଆଜକୁ ରଖିପାରିବୁନି। ପିଆଜ ଖାଲି ରପ୍ତାନୀଯୁକ୍ତ ପିଆଜ ଗୁଡ଼ିକ ଆମେ ଷ୍ଟୋରେଜ କରିବା ପାଇଁ ପଡ଼ିବ, ଯେଉଁଥିରେ you will get better money। କିନ୍ତୁ ପିଆଜକୁ ରଖିବାରେ ବହୁତ ଇଟ୍ ବହୁତ ବହୁତ ବେଶୀ କଷ୍ଟ, ଯେଉଁଟାକୁ ମାନେ ମନ୍ଦିରକୁ ମୁଖଶାଳା ବଢ଼ିଯିବ। ତେଣୁକରି ଆପଣ ମନେ ରଖିବା ଦରକାର, ଆଳୁକୁ ରଖିବା ପାଇଁ ହେଲେ ମହଜୁଦର ଅବଶ୍ୟ ହେଲେ 8ରୁ 10 ମାସ ରହିପାରିବ at 2 to 4 degree Celsius। Tomato ରହିବ 8ରୁ 12 ଡିଗ୍ରୀ ସେଲସିୟସ୍ 7 ଦିନରୁ 14 ଦିନ ଭିତରେ। ସୋ ଆ ପାଇଁ ସେପାରେଟ୍ ଗୋଟିଏ ଆଗରୁ ଥିଲା, ଗୋଟିଏ ଘରେ ସବୁ ଜିନିଷ ଭର୍ତ୍ତି କରାହେଉଥିଲା। ବର୍ତ୍ତମାନ କୋଲ୍ଡ ଚେମ୍ବର ଏବଂ ଅନ୍ୟାନ୍ୟ କରିକି କରାଯାଉଛି। ତେଣୁକରି ବନ୍ଧାକୋବି, ଶୁଖିଲା ଲଙ୍କା, ଗାଜର, ଫୁଲକୋବି, ଆମ୍ବ, ସବୁ ଜିନିଷର ଯେଉଁଗୁଡ଼ା ଅବଧି ରହିଛି ତାର ମଧ୍ୟ ରହିଛି। ତେଣୁ ଯେଉଁ ରାଜ୍ୟରେ ଆଳୁ ଉତ୍ପାଦନ ବିଷୟ ତ ଆପଣ ପଚାରିଲେ, ଶୀତଳ ଭଣ୍ଡାରର ଆବଶ୍ୟକତା କେତେ? ବର୍ତ୍ତମାନ 2020-21ରେ ରାଜ୍ୟରେ ପ୍ରାୟ 2,71,155.39 ହେକ୍ଟରରେ ଜମିରେ ଆଳୁ ଚାଷ କରାଯାଇ 3 ଲକ୍ଷ 25 ଲକ୍ଷ ଟନ୍ ଆଳୁ ଉତ୍ପାଦିତ କରାଯାଉଛି। ରାଜ୍ୟରେ ଉତ୍ପାଦିତ ହେଉଥିବା ଆଳୁ ପାଇଁ ବର୍ତ୍ତମାନ କାର୍ଯ୍ୟକ୍ଷମ ଥିବା ଶୀତଳ ଭଣ୍ଡାର କ୍ଷମତା ଯଥେଷ୍ଟ ଅଛି, ଯେତିକି ଆମେ ଉତ୍ପାଦନ କରୁଛୁ। ଏବଂ ସେମାନଙ୍କୁ ଆମେ ଯେଉଁ ନୂଆ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ଯେଉଁ ଯୋଜନା, ଏ ବର୍ଷଠୁ ଆମେ ଲାଗୁ କରିଛୁ ଏପ୍ରିଲ 1ରୁ, ତା ଦେହରେ ଯେଉଁମାନେ ପାଇବେ ସେମାନେ ବିଭିନ୍ନ ପ୍ରକାରର ସବସିଡି ତା ଦେହରେ ପାଇବେ, ଯେଉଁ ସବସିଡି ଗୁଡ଼ିକ ନୂଆ ବାଟରେ ସେଟା କରାଯାଇଛି। ତେଣୁକରି ତାଙ୍କୁ କେଉଁଠି 70% ଦିଆଯିବ। ଟ୍ରାନ୍ସପୋର୍ଟ କଷ୍ଟ, ଆମେ ଯେତିକି ତୁମର ଟ୍ରାନ୍ସପୋର୍ଟ କଷ୍ଟ ହେଲା, ତୁମେ ଆଳୁ ନେଲ, ପହଞ୍ଚେଇଲ, 70% ତା ଦେହରେ ଆମେ ଦେବୁ ଜଣେ ଚାଷୀକୁ। ସେ ଷ୍ଟୋରେଜ କଲା, ଷ୍ଟୋରେଜରେ ମଧ୍ୟ ତାର ଯେତିକି ଆକ୍ଚୁଆଲ ଷ୍ଟୋରେଜର ରହିଥିବ ତାକୁ ମଧ୍ୟ 70% ଆମେ ଦେବାର ନୂଆ ଯୋଜନା କରିଛୁ। ସେଟା ଏପ୍ରିଲ 1 ତାରିଖରୁ ଆରମ୍ଭ ହେବ। ତାର ସୁଯୋଗ ସବୁ ଚାଷୀମାନେ ନେବେ। ସବଜି କୁଲର ଆମେ ଦେବୁ ଆଣ୍ଡ ବ୍ୟାପକ ଭାବରେ ସମସ୍ତଙ୍କ ପାଖରେ ଦେବାର ବ୍ୟବସ୍ଥା କରୁଛୁ।
Honorable Member Sri Badri Narayan Patra.
ବାଚସ୍ପତି ମହୋଦୟ, ଗତ ସରକାର ଅମଳରେ କେନ୍ଦୁଝର ଜିଲ୍ଲାର ଢେଙ୍କିକୋଟମ ନିର୍ବାଚନ ମଣ୍ଡଳୀରେ ଗୋଟିଏ କୋଲ୍ଡ ଷ୍ଟୋର ମଞ୍ଜୁର ହେଇଥିଲା। ସେଇ ଶୀତଳ ଭଣ୍ଡାରଟି କାର୍ଯ୍ୟକ୍ଷମ ହେଲାନି। ମାନ୍ୟବର ମନ୍ତ୍ରୀ ଗଲେ, ଏ ମଞ୍ଜୁରୀ ପ୍ରାପ୍ତ ହେବା ପରେ ମାନ୍ୟବର ମନ୍ତ୍ରୀ ଯାଇକି ଶୁଭ ବି ଦେଲେ।
ଲୋକମାନେ ହତାଶ ହେଲେ। ଏଇଟା ବଡ଼ ପ୍ରଡ୍ୟୁସିଂ ଏରିଆ ଗୋଟେ ଅଛି, ସେଠି ମହାନ୍ତ କମ୍ୟୁନିଟିର ଭାରି ପରିଶ୍ରମୀ ଲୋକମାନେ, ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବହୁତ ପନିପରିବା ଉତ୍ପାଦନ କରନ୍ତି ଏବଂ ଏଭଳି ହୁଏ ଯେ ଏତେ ଉତ୍ପାଦନ ହେଉଛି ଯେ ତାକୁ ଥ୍ରୋ ପ୍ରାଇସ୍ରେ ମଧ୍ୟ ବିକିବାକୁ ବାଧ୍ୟ ହୁଅନ୍ତି। ବହୁତ ପନିପରିବା ଉତ୍ପାଦନ ହୁଏ, ତେଣୁ ବାହାର ବେପାରୀମାନେ ନେଇକରି ଯାଇକରି ଗାଡ଼ି ଗାଡ଼ିକିରି ସେ ଖୁବ୍ କମ୍ ଦରରେ ସେଟା ନେଉଛନ୍ତି, ଚାଷୀମାନେ ବାସ୍ତବରେ ଉପକୃତ ହେଇପାରୁନାହାନ୍ତି। ସେ କଥା ଦାବି କରିକିରି ମାନ୍ୟବର ମନ୍ତ୍ରୀଙ୍କ ପାଖରେ ତତ୍କାଳୀନ ସରକାରରେ ମୁଁ ଗୋଟେ କୋଲ୍ଡ ଷ୍ଟୋର ମଞ୍ଜୁର କରିଥିଲି ଏବଂ ଶୁଭ ମଧ୍ୟ ଦିଆହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ କୋଲ୍ଡ ଷ୍ଟୋରଟି ଆଉ କାର୍ଯ୍ୟକ୍ଷମ ହେଲାନି। କ'ଣ ପାଇଁ ବନ୍ଦ ହେଲା ମୁଁ ତାକୁ ଜାଣିନି। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରୁଛି, ସେଇ କୋଲ୍ଡ ଷ୍ଟୋରଟି ସେ ଢେଙ୍କିକୋଟରେ କରିବା ପାଇଁ ଫେର ନିଷ୍ପତ୍ତି ନେବେ କି?
Honorable Minister.
ଆପଣଙ୍କର ଯେଉଁ ପ୍ରସ୍ତାବ ଅଛି ତାକୁ ମୁଁ ପରୀକ୍ଷା ନିରୀକ୍ଷା କରିବି। ଇଏ ସିନିୟର ମେମ୍ବର, ଆପଣ ଏକ୍ସ ମିନିଷ୍ଟର ଥିଲେ, କିଏ ଯାଇ ଶୁଭ ଦେଇଥିଲା ମୁଁ ତ ଯାଇନଥିଲି, ଯିଏ ଦେଇଥିଲା it's a continuous process. କିନ୍ତୁ ଆପଣଙ୍କୁ ଜଣାଇ ଦେଉଛି ଯେ ଆପଣଙ୍କ ଜିଲ୍ଲାରେ ଯେଉଁଗୁଡ଼ିକ ମା ତାରିଣୀ କୋଲ୍ଡ ଷ୍ଟୋରେଜ ଯେଉଁଗୁଡ଼ିକ ସେଇଟା ପ୍ରାଇଭେଟରେ, that is also non functional Keonjhar ଜିଲ୍ଲାରେ। ଏବଂ ଆପଣଙ୍କର କେଉଁଝର ଜିଲ୍ଲାରେ ଯେଉଁ ଆପଣ କହିଛନ୍ତି ନୂଆ ଭାବରେ କରିବା ପାଇଁ, ସେଭଳି ଯୋଜନା ବର୍ତ୍ତମାନ ନାହିଁ, କିନ୍ତୁ ଆମେ ଅଲ୍ଟରନେଟିଭ ମେକାନିଜମକୁ ଟୋଟାଲ ଗଲୁଣି। Will take sabzi cooler to the pit head. ଆମେ ନେଇ ପହଞ୍ଚେଇବୁ। କୋଲ୍ଡ ରୁମ୍ ଚେନ୍ ଆମେ କରୁଛୁ, ଯେଉଁଟା ସୋଲାର ରୁମ୍ ଇଏରେ କରାଯିବ। ଆପଣ ମଧ୍ୟ ସଜେସନ୍ ଦେବେ, ଆପଣଙ୍କର ଜିଲ୍ଲାକୁ ମଧ୍ୟ ଆମେ ଦେଇଛୁ, 1000ଟା ଆମେ କରିବୁ। ତେଣୁକରି ନୂଆ ଟେକ୍ନୋଲୋଜିରେ କରିବୁ, ସ୍ପେସିଫିକ୍ ପରିବା କିମ୍ବା ଆଳୁମାନଙ୍କ ପାଇଁ କରିବୁ। ଆପଣ ଯେଉଁ ସଜେସନ୍ ଦେଇଛନ୍ତି, ମୁଁ ଆପଣଙ୍କୁ ଏଇ ପ୍ରତିଶ୍ରୁତି ଦେଉଛି, today itself will have a discussion for 10 minutes on this just after the question hour is over.
Honorable Member Sri Sanatan Bijoli.
Sir, ମୋର ବଡ଼ସାହି ନିର୍ବାଚନ ମଣ୍ଡଳୀ ପୁରା ବୁଢ଼ାବଳଙ୍ଗ ଏବଂ ଗଙ୍ଗାହାର ନଦୀ ଘେର ମଧ୍ୟରେ ଅଛି। ପାଖାପାଖି 20ରୁ 22ଟି ପଞ୍ଚାୟତ ପରିବା ଚାଷ ଉପରେ ନିର୍ଭର କରନ୍ତି, ଯଥା ମାନଗନ୍ଦିପୁର, ଶାଳଗାଁ, ପଟିସାରୀ, ଭୀମଦା, ପାଟୁଳିପୁରା, ବଡ଼ସାହି, ଶିଆଳିଘାଟି, ପ୍ରତାପପୁର। ପ୍ରବଳ ମାତ୍ରାରେ ପରିବା ଚାଷ ହୁଏ, କିନ୍ତୁ ଗୋଟେ ଶୀତଳ ଭଣ୍ଡାର ନଥିବା ହେତୁ ଚାଷୀମାନେ ତାଙ୍କର ଉପଯୁକ୍ତ ମୂଲ୍ୟ ପାଇପାରନ୍ତି ନାହିଁ। ମୋର ଗତ ଗୋଟେ କ୍ୱେଶ୍ଚନ୍ କରିଥିଲି ୟା ଉପରେ, ଶୀତଳ ଭଣ୍ଡାର ବଡ଼ସାହି ନିର୍ବାଚନ ମଣ୍ଡଳୀ କରିବା ପାଇଁ, କିନ୍ତୁ ସବୁ ତଥ୍ୟ ମାନେ ଇନକ୍ୱାରି କରି କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ହେଇନାହିଁ। ମନ୍ତ୍ରୀ ମଧ୍ୟ ଉତ୍ତର ରଖିବେ କି ବଡ଼ସାହି ନିର୍ବାଚନ ମଣ୍ଡଳୀରେ ଗୋଟେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ପାଇଁ?
ମୁଁ ପ୍ରଥମରୁ କହିସାରିଛି ଅନରେବଲ ମେମ୍ବର ଯେ ନୂଆ କୋଲ୍ଡ ଷ୍ଟୋରେଜ ଯିଏ ପ୍ରାଇଭେଟ ସେକ୍ଟରରେ କରିବା ପାଇଁ ଆସିବେ, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଆପଣ ଜାଣିଛନ୍ତି ଅଫ୍ ଲେଟ୍ ଯେ ଟାରିଫକୁ ମଧ୍ୟ କମେଇ ଦେଲେ।
Honorable Minister.
ଯେଉଁଟା 4 ଟଙ୍କା 60 ପଇସା ଥିଲା, ଆମେ 50% ଦେଉଥିଲୁ, ତ ଏଇଟା 2 ଟଙ୍କା 30 ପଡ଼ୁଥିଲା। ବର୍ତ୍ତମାନ ଟୋଟାଲ ଜିନିଷଟାକୁ କରିଦିଆଗଲା ଯେ ଆମର ସେଇ ଟାରିଫଟାକୁ କମେଇ ଦେଇକିନା 3 ଟଙ୍କା କରାଗଲା। ଯଦି 3 ଟଙ୍କା କରାଗଲା, ତାର ଅଧାଟା ହେଲା 1.5 ଟଙ୍କା। ତେଣୁ ଯେଉଁ ଏଣ୍ଟରପ୍ରାଇଜ ଏଣ୍ଟରପ୍ରିନର୍ସ ମାନେ ଆପଣଙ୍କ ଅଞ୍ଚଳରେ ଅଛନ୍ତି କରିବା ପାଇଁ, ଆମେ ଯାହା କିଛି ତାଙ୍କର ପ୍ରସ୍ତାବ ଆସିଲେ ଆମେ ତାକୁ ପରୀକ୍ଷା ନିରୀକ୍ଷା କରିକି ସାହାଯ୍ୟ କରିବୁ। କିନ୍ତୁ ଅଲ୍ଟରନେଟିଭ ମେକାନିଜମରେ ଯେଉଁ କଥାଟା ମୁଁ କହିଛି, କୃଷି ଉଦ୍ୟୋଗୀମାନଙ୍କୁ ବିଭିନ୍ନ ଫଳ ପନିପରିବାର ସ୍ୱଳ୍ପକାଳୀନ ସଂରକ୍ଷଣ ପାଇଁ ଶୀତଳୀକରଣ ମାନେ ଗୃହ ଦିଆଯିବ, କୋଲ୍ଡ ରୁମ୍। ତାପରେ ସୋଲାର କୋଲ୍ଡ ରୁମ୍ ଚେନ୍ ମଧ୍ୟ କରୁଛୁ। ସେଟା ସବୁ ନିର୍ବାଚନ ମଣ୍ଡଳୀରେ ଆମେ କରିବା ପାଇଁ ଯାଉଛୁ। ଆପଣଙ୍କର ଯଦି ଯେଉଁ ଜାଗାରେ ପ୍ରସ୍ତାବ ଅଛି ଆପଣ ଦିଅନ୍ତୁ, ତାକୁ ଆମେ ଜରୁର ପରୀକ୍ଷା ନିରୀକ୍ଷା କରି ଉପଯୁକ୍ତ ପଦକ୍ଷେପ ନେବୁ।
Honorable Member Sri Pranab Balabantaray.
ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି, ସେ ତ କୋଲ୍ଡ ଷ୍ଟୋରେଜର ସରକାରଙ୍କ ନୂଆ ଯୋଜନା ବିଷୟରେ କହିସାରିଛନ୍ତି। ବିଶେଷ କରି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବହୁ ଜାଗାରେ ଚାଷୀମାନେ ପରିବା ଉପରେ ନିର୍ଭର କରିଥାନ୍ତି। ତା ଦେହରୁ ରସୁଲପୁର ବ୍ଲକ ବାରବାଟୀ ପରିବା ମାର୍କେଟ, ଯାହା ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ବଡ଼ ପରିବା ମାର୍କେଟ। ସେଠି ଚାଷୀମାନେ ଯେଉଁ ପରିବା ନେଇକି ଆସୁଛନ୍ତି, ଯେତେବେଳେ ଘରୁ ପରିବା ନେଇକି ଆସୁଛନ୍ତି, ତାଙ୍କୁ ଲିମିଟେଡ୍ ଟାଇମ୍ ଭିତରେ ଯଦି ନ ବିକିବେ, ସେ ଫେରେଇକି ଆଉ ନେଇପାରୁନାହାନ୍ତି। ସେଥିପାଇଁ ତାଙ୍କର ଟିକେ ବାର୍ଗେନ୍ ପାୱାର ବଢ଼ାଇବା ପାଇଁ ବାୟରଙ୍କ ସାଙ୍ଗରେ ବାରବାଟୀ ଠାରେ ସ୍ୱତନ୍ତ୍ର ଭାବେ ଚାଷୀମାନଙ୍କ ପାଇଁ ଯେଉଁ ମିନି କୋଲ୍ଡ ଷ୍ଟୋରେଜ ବା ସୋଲାରର ଯେଉଁ ବ୍ୟବସ୍ଥା ରଖିଛନ୍ତି, ତାକୁ ଟିକେ ସ୍ପେଶାଲ ଧ୍ୟାନ ଦେବେ କି ବାରବାଟୀ ପରିବା ମାର୍କେଟରେ ଚାଷୀମାନଙ୍କ ପାଇଁ କରିବା ପାଇଁ? ଆଉ ଦ୍ୱିତୀୟ ଯେଉଁଟା ଏନର୍ଜି ବିଲ୍ କଥା କହିଛନ୍ତି, ଯେଉଁଟା ଆଗରୁ ଭାଇବୁଲ୍ ନଥିଲା, ସେଇଟାକୁ ଗ୍ରାଉଣ୍ଡରେ ଯଦି ତାକୁ ଠିକ୍ରେ କାର୍ଯ୍ୟକାରୀ କରି ହୁଅନ୍ତା, ଆଉ କିଛି ଜାଗାରେ ବି ପ୍ରାଇଭେଟ୍ ଏଣ୍ଟରପ୍ରେନର ମାନେ ଇଣ୍ଟରେଷ୍ଟ ହୁଅନ୍ତେ।
Honorable Minister.
Honourable ମେମ୍ବରଙ୍କ ସହିତ ତାଙ୍କ ଏରିଆ ଯାଇଥିଲି। ଏତେ ସୁନ୍ଦର ସାର୍, କହିବାକୁ ଆପଣ କେବେ ଯିବେ ରସୁଲପୁର ଅଞ୍ଚଳ, ସିଏ ହେଲା ମାନେ ପ୍ରକୃତରେ ପରିବାର ଭାତାଣ୍ଡି। I have suggested him କେମିତି ଡ୍ରେନେଜର କାର୍ଯ୍ୟକ୍ରମ କରାଯିବ। କିନ୍ତୁ ଆପଣ ଦେଖନ୍ତୁ ସାର୍, ସେଇ ଜାଗାରେ ଫଙ୍କସନାଲ ତାଙ୍କ ଜିଲ୍ଲାରେ ଯେଉଁଗୁଡ଼ାକ ହେଉଛି, ଯାଜପୁରରେ ବଂଶୀଧର କୋଲ୍ଡ ଷ୍ଟୋରେଜ ଛତିଆ ଯାଜପୁରରେ ଗୋଟିଏ ମାନେ which is functional, ଏବଂ ଯେଉଁଗୁଡ଼ିକ ଆମେ ଆଗରୁ କରିଥିଲୁ ଯେଉଁଟା ନନ୍ ଫଙ୍କସନାଲ ତାଙ୍କ ଜିଲ୍ଲାରେ, ସେ ନନ୍ ଫଙ୍କସନାଲ ଭିତରେ ଦୁଇଟି ଯାକ ତାଙ୍କ ଜାଗାରେ ଯାଉଛି। ଗୋଟିଏ ହେଲା ବିରଜା କୋଲ୍ଡ ଷ୍ଟୋରେଜ ଜାରକାରେ, ଆଉ ଗୋଟିଏ ଲାଲବାହାଦୁର କୋଲ୍ଡ ଷ୍ଟୋରେଜ ଛତିଆରେ। ଏ ଦୁଇଟି ଯାକ ଡିଫଙ୍କ୍ଟ, ଗୋଟିଏ ଚାଲୁଛି। ଏବଂ ମୁଁ ତାଙ୍କୁ ନିବେଦନ କରୁଛି ଯେ any demand will come in a change scenario, ସରକାର ତାକୁ ଯେମିତି ହେଲେ ପ୍ରୋତ୍ସାହନ ଦେବେ। But somebody, some demand should come. If that demand will come, will stand and give all the help. ଯାହା ସବସିଡି ଭାରତବର୍ଷରେ କୌଣସି ରାଜ୍ୟରେ ଦିଆଯାଏ ନାହିଁ, ଯେତିକି ସବସିଡି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଯଦିଓ କେନ୍ଦ୍ର ସରକାରଙ୍କର ମାନେ ପ୍ରାବଧାନ ଆମ ପାଇଁ କମି କମି ଯାଉଛି, କିନ୍ତୁ କୃଷିରେ ଆମର ପ୍ରାବଧାନ ବଢ଼ି ବଢ଼ି ଯାଉଛି। ତେଣୁ ସେ କାର୍ଯ୍ୟକ୍ରମକୁ ଆମେ ଚରିତାର୍ଥ କରୁଛୁ। ମୁଁ ନିବେଦନ କରିବି, କୋଲ୍ଡ ରୁମ୍, ସୋଲାର କୋଲ୍ଡ ରୁମ୍ର ମଧ୍ୟ ସୁଯୋଗ ନେବେ ଏବଂ ଆମେ any MLA wants to give any suggestion, ତାକୁ ମୁଁ ଗ୍ରହଣ କରିବି ଏବଂ ଯେଉଁଟା ଉପଯୁକ୍ତ ଥିବ, ଟେକ୍ନିକାଲି ଫିଜିବଲ୍ ଥିବ, will do it at a go.
Honorable Member Shri Subhash Chandra Panigrahi.
Speaker sir, Deogarh ଜିଲ୍ଲା ଗୋଟେ ଶିଳ୍ପବିହୀନ ଜିଲ୍ଲା। ସେଇ ଦୃଷ୍ଟିରୁ ଏଠି ଚାଷ ଆଜ୍ଞା ଆମ୍ବ 105 ପ୍ରକାରର ଆମ୍ବ ସେଠି ହେଉଛି। ତା ସଙ୍ଗେ ସଙ୍ଗେ ତରଭୁଜ ଆପଣଙ୍କର ବିହାର, କାଲକାଟା ସବୁଆଡ଼େ ରପ୍ତାନି। ଆଉ ଭୁବନେଶ୍ୱର ବି ଯେତେ ଦେଖିବେ ମାର୍କେଟରେ ପ୍ରାୟ ଦେବଗଡ଼ ଜିଲ୍ଲାର ତରଭୁଜ। ତେଣୁ ସେଇଭଳିଆ ଏକ୍ସପୋର୍ଟ କ୍ୱାଲିଟିର କମଳା ବି ସେଠି ହେଉଛି, ଲିଚୁ ବି ପ୍ରଚୁର ପରିମାଣରେ ହେଉଛି। ତେଣୁ ସେଇ ଦୃଷ୍ଟିରୁ ସେଇଠି ଆଖି ଆଗରେ ରଖିକିରି ସୋଲାର ସିଷ୍ଟମରେ ହେଉ କିମ୍ବା ଯେଉଁ ସିଷ୍ଟମରେ ହେଉ, ମୋର କହିବା ମାନେ ଦେବଗଡ଼ ଜିଲ୍ଲାରେ ନିହାତି ଆବଶ୍ୟକତା ଅଛି ଗୋଟେ ଶୀତଳ ଭଣ୍ଡାର, ନୂତନ ଶୀତଳ ଭଣ୍ଡାର। ସେଠି ପାଲହଡ଼ାର ପାଖରେ ଯାଉଛି, କୁଚିଣ୍ଡା ଅଛି, ରେଢ଼ାଖୋଲ ଅଛି, ପାଖାପାଖି ଏରିଆରେ ଶୀତଳ ଭଣ୍ଡାର ନାହିଁ ଆଦୌ। ତେଣୁ ମନ୍ତ୍ରୀ ମହୋଦୟ ଦୟା କରିକିରି ସେଠି ଶୀତଳ ଭଣ୍ଡାର ନୂତନ ପ୍ରତିଷ୍ଠା କରିବା ପାଇଁ ପଦକ୍ଷେପ ନେବେ କି?
Honorable Minister.
Subhash ବାବୁ, ସବୁ ଏକ୍ସପୋର୍ଟ କ୍ୱାଲିଟି ଜିନିଷ ତମରି ଜାଗାରେ, କଂଗ୍ରାଚୁଲେସନ୍ସ। କିନ୍ତୁ ଆମ୍ବଟା 13 ଡିଗ୍ରୀ ସେଲସିୟସରେ ରହିବ 14 ଦିନରୁ 21 ଦିନ। ସେଥିପାଇଁ you give suggestion, ଆମେ କୋଲ୍ଡ ରୁମ୍ ଦେବୁ ଯେଉଁ ଜାଗାରେ କହିବେ, ଯେଉଁ ଯେଉଁ ଜାଗା ମାନଙ୍କରେ cold room, solar cold room, that also will be given. ଯେଉଁମାନେ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ ଜରିଆରେ ସେମାନେ ତାଙ୍କର କାର୍ଯ୍ୟକ୍ରମ କରିବେ, ସେ କାର୍ଯ୍ୟକ୍ରମ ଆପଣଙ୍କ ଏରିଆରୁ ଆସିଲେ ତାକୁ ମଧ୍ୟ ଆମେ ଗ୍ରହଣ କରିବୁ। ଯେଉଁ କଥା ଆମର ଧର୍ମଶାଳା ଭାଇ କହିଲେ, ଏଠି ପଳେଇ ଆସିଲି ଯେଉଁ ଯାଜପୁର ଏକାଠି, ତେଣୁକରି ସେ ଯେଉଁ ସଜେସନ୍ ଦେଇଛନ୍ତି ମଧ୍ୟ ମୁଁ ତାକୁ ଗ୍ରହଣ କରିବି। ଏବଂ ସଜେସନ୍ ଯଦି ଆସିବ କୋଲ୍ଡ ରୁମ୍ ଇଏ ଏବଂ ସବଜି କୁଲର ତମର କେତେ ଦରକାର, ଯାହାର ଯାହା ଦରକାର, ପ୍ଲିଜ୍ ଗିଭ୍ that. କିନ୍ତୁ ସ୍ପେସିଫିକାଲି ଚାଷୀମାନଙ୍କ ପାଇଁ ଆଗରୁ କ'ଣ ହେଇଥିଲା ନା କୋଲ୍ଡ ଷ୍ଟୋରେଜ ଗୋଟାଏ ଜାଗାରେ, ଚାଷ ଜମି ଅଲଗା ଜାଗାରେ। ଆମେ କ୍ଲଷ୍ଟର ବେସ୍ରେ ତାକୁ କରୁଛୁ। ସେ ଅଫରଟା ମଧ୍ୟ ଆମେ ଦେଇଛୁ, because in a private scenario ଯେଉଁମାନେ ଆଗକୁ ଆସିବେ, ଡିମାଣ୍ଡ ଦେବେ, will honour that.
Honorable Member Shri Satyanarayan Pradhan.
Sir, Nayagarh ଜିଲ୍ଲାରେ ସାର୍ କେତୋଟି ଶୀତଳୀ ଭଣ୍ଡାର ଅଛି, ମାନ୍ୟବର ମନ୍ତ୍ରୀ ସାର୍ ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି। ଏବଂ ସାର୍, ସେ ଶୀତଳ ଭଣ୍ଡାର ଗୁଡ଼ିକ କାର୍ଯ୍ୟକ୍ଷମ ଅଛି କି ନାହିଁ ଏବଂ ଯେଉଁ ନୂତନ ଟେକ୍ନୋଲୋଜିରେ ଶୀତଳ ଭଣ୍ଡାର କରିବାକୁ ଚାହୁଁଛନ୍ତି, ମୋ ନିର୍ବାଚନ ମଣ୍ଡଳୀରେ, ରଣପୁର ନିର୍ବାଚନ ମଣ୍ଡଳୀରେ ବହୁ ଚାଷୀ ସାର୍ ବହୁ ଟମାଟୋ କରୁଛନ୍ତି। ସେ ଟମାଟୋ ଗୁଡ଼ାକ ସାର୍ ଫୋପାଡ଼ୁଛନ୍ତି, ଯଦି ସେଲ୍ ନହେଲା ସେ ବହୁତ ସାର୍ ଟ୍ରିପ୍ ଟ୍ରିପ୍ ଟମାଟୋ ମଧ୍ୟ ଆସୁଛି ଭୁବନେଶ୍ୱର ବଜାରକୁ ଏବଂ ଅନ୍ୟ ଆଡ଼େ ବି ପଠାଉଛନ୍ତି। ତେଣୁ ସେମାନେ ଶରଣକୁଳୁ ଏବଂ ରଣପୁରରେ ସାର୍ ଦୁଇଟି ନୂତନ ଟେକ୍ନୋଲୋଜିରେ ଶୀତଳ ଭଣ୍ଡାର କରିବେ କି?
Honorable Minister.
Sir, Nayagarh ଜିଲ୍ଲାରେ ଯେଉଁ ଡିଫଙ୍କ୍ଟ ଅଛି ବୋଲି ସେ କହୁଛନ୍ତି, ସେଭଳି ନଲେଜ ମୋ ପାଖରେ ନାହିଁ। ମୋର ଯାହା ରେକର୍ଡସ୍ ଅଛି, ତା ଦେହରେ ସେଭଳି ଡିଫଙ୍କ୍ଟ କିଛି ନାହିଁ ଏବଂ ସେଠି ଏକ୍ଜିଷ୍ଟିଂ ମଧ୍ୟ ନାହିଁ କହିଲେ ଚଳିବ। ଏବଂ ସେଥିପାଇଁ ସେ ଯେଉଁ ସଜେସନ୍ ଦେଇଛନ୍ତି, ତାକୁ ମୁଁ ନିବେଦନ କରୁଛି। ଅଲରେଡ଼ି ଆମର ନୋଟିଫିକେସନ୍ ଚାଲିଗଲାଣି, ଏପ୍ରିଲ 1ରୁ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଯେଉଁମାନେ ଆପଣଙ୍କ ଅଞ୍ଚଳରେ cold room, cold solar room କରିବା ପାଇଁ ଇଚ୍ଛା କରୁଛନ୍ତି, ଆପଣମାନଙ୍କ ସହିତ ମୁଁ ଡିପାର୍ଟମେଣ୍ଟରୁ କହିଦେଇଛି, ଅଲ୍ your ମାନେ ଲାଇନ୍ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି ସେମାନେ ଦେବେ। ଏବଂ ଯେଉଁ ଟମାଟୋଟା ରଖିବା ପାଇଁ ତୁମର ଅସୁବିଧା ହେଉଛି, ଯେଉଁମାନେ ଟମାଟୋ ଚାଷୀ, ତାଙ୍କ ପାଇଁ ସବଜି cooler, n number of ସବଜି କୁଲର ଆମେ ଦେବୁ, ଯେଉଁଥିରେ କି ସେମାନେ ଟମାଟୋଟା ଯେଉଁ ସାଇତିକିନା ରଖିବା ପାଇଁ ତାର ଯେଉଁ ସମୟ ଅବଧି, ସେ କାର୍ଯ୍ୟକ୍ରମ ପାଇଁ ତାକୁ ସେ ସବଜି କୁଲର ଦେବାର ବ୍ୟବସ୍ଥା କରାଯାଇଛି। ତାର ମଧ୍ୟ ଆପଣମାନେ ସୁଯୋଗ ନେବା ପାଇଁ ଅନୁରୋଧ କରୁଛି।
Honorable Member Shri Nauri Naik.
ମାନ୍ୟବର ବାଚସ୍ପତି ମହୋଦୟ, ସାର୍, ପଶ୍ଚିମ ଓଡ଼ିଶାରେ ଅନେକ ଜିଲ୍ଲାରୁ ପନିପରିବା ରାତି 2ଟାରୁ ବାହାରି ସକାଳ 4ଟା, ମାନେ ରାତି ସନ୍ଧ୍ୟାରୁ ବାହାରି ସକାଳେ ବି କଟକକୁ, ଭୁବନେଶ୍ୱରକୁ ପହଞ୍ଚୁଛି। ଅନେକ ପନିପରିବା ବି ଆସୁଛି। ତ ପଶ୍ଚିମ ଓଡ଼ିଶାର ପ୍ରାୟ 10ଟି ଜିଲ୍ଲାର ଚାଷୀମାନଙ୍କର ସୁରକ୍ଷା ପାଇଁ, ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2011 ମସିହାରେ ସମ୍ବଲପୁରର ଯୁଯୁମୁରା ବ୍ଲକ ଅନ୍ତର୍ଗତ ଜୟନ୍ତପୁରଠାରେ ଗୋଟେ ଆଧୁନିକ କୃଷି ଟର୍ମିନାଲର ଶୁଭ ଦେଇଥିଲେ, ଯେଉଁଟାକି 10ଟା ଜିଲ୍ଲାର ଚାଷୀମାନଙ୍କର ଜିନିଷ ସେଠି ଆସିପାରିବ, ସେଠି ରହିପାରିବ ଏବଂ ତାକୁ ବଜାର ବ୍ୟବସ୍ଥା ହେଇପାରିବ।
ଆଲୋଚନା ଚାଲିଛି ଶୀତଳ ଭଣ୍ଡାର ଉପରେ।
ସେଇ ଯେଉଁ ଆଧୁନିକ ଟର୍ମିନାଲ ହେବ, ସେଠି ଶୀତଳ ଭଣ୍ଡାର ବି ହେବାର କଥା ଥିଲା, ଜିନିଷ ରହିପାରିବ ଏବଂ ସେଠୁ ବଜାର ବି ବ୍ୟବସ୍ଥା ବି ହେଇପାରିବ ବାହାରକୁ ପଠାଇବା ପାଇଁ। ତ 2011 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ। ଏ ବିଷୟ ମାନ୍ୟବର ମନ୍ତ୍ରୀ କେବେ ସୁଦ୍ଧା ହେବ ତାର ଜଣେଇବେ କି?
Honorable Minister.
Sir, Western Odisha, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଓଡ଼ିଶା ଇଜ୍ ଏକ। ଆମେ ଓଡ଼ିଶାରେ ଆପଣମାନେ ଦେଖିବେ ଯେ ସେ ଯେଉଁ କହୁଛନ୍ତି ବରଗଡ଼ ଜିଲ୍ଲାରେ ଫଙ୍କସନାଲ ଅଛି sir, Messrs Sai Cold Storage, district Bargarh. ବଲାଙ୍ଗୀରରେ ରାଧାକୃଷ୍ଣ cold storage, Shreeji Agrotech cold storage. କହୁଛି ଆପଣଙ୍କୁ, Jagannath Ice Cold Storage, Jharsuguda. This is in your Western Odisha. ତମେ ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶା ବୋଲି ଭାବୁଛ, ଇଏ ହେଲା ସେଇ ୱେଷ୍ଟର୍ଣ୍ଣ ଓଡ଼ିଶାର ଜିଲ୍ଲାମାନ। ମୁଁ ଆପଣ ଆସୁଛି, ନଈ ନଦୀକୁ ଲଙ୍ଗଳା ହୁଅନ୍ତୁ ନାହିଁ। ଏବଂ ଆପଣ ଦେଖିବେ ସମ୍ବଲପୁରରେ Shyama Cold Storage, KC Cold Storage, Shrikrishna Cold Storage, Lord Sachidananda Agro, SI Cold Storage, Hariom Cold Storage, Lakshmi Cold Storage. These are all in your area, ଯେଉଁଥିରେ କୋଲ୍ଡ ଷ୍ଟୋରେଜର କୌଣସି ପ୍ରକାରର ମାନେ କମି ନାହିଁ as compare to this side. ଏବଂ ସେଇଠି ଆପଣଙ୍କର ଦେଖିବେ ବଲାଙ୍ଗୀରରେ Radhakrishna Cold Storage, Balangir Government College Cold Storage, Shriya Cold Storage, ଏଗୁଡ଼ିକ ମାନେ ଆଉଟଡେଟେଡ୍ ହେଇକିନା ପଡ଼ିଛି। ସେଇଭଳି ଭାବରେ ଆପଣ ଦେଖିବେ ଝାରସୁଗୁଡ଼ାରେ Jharsuguda PGS MCS Jharsuguda, Shankar Cold Storage ଏବଂ ଆପଣଙ୍କର ଏଗୁଡ଼ିକ ମାନେ ଅଚଳ ହେଇକିନା ପଡ଼ିଛି। ଏବଂ ଗୋଟେ ସେପାରେଟ କ୍ୱେଶ୍ଚନ୍, ତାର ସେପାରେଟଲି ଆନ୍ସର ମୁଁ ଦେଇପାରିବି।
ବସନ୍ତୁ। ବସନ୍ତୁ। ବସନ୍ତୁ।
ସେପାରେଟଲି ପଚାରନ୍ତୁ, ମୁଁ ତାକୁ କହିବି। କୋଲ୍ଡ ଷ୍ଟୋରେଜ ଜନିତ ଯୋଉ ଆନ୍ସର ଦଉଛି, ୱେଷ୍ଟର୍ଣ୍ଣ ଓଡ଼ିଶାରେ କୋଉ ଜାଗାରେ ଫଙ୍କସନାଲ ଆଉ କୋଉ ଜାଗାରେ ନନ୍ ଫଙ୍କସନାଲ ଏବଂ ଆପଣ ତାର ଅଲ୍ଟରନେଟିଭ ଉପାୟରେ କ'ଣ ଚାହିଁବେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ, ୱେଷ୍ଟର୍ଣ୍ଣ ଓଡ଼ିଶାରେ କୋଉ କୋଉ ଜାଗାରେ ସଜେସନ ଦିଅନ୍ତୁ, ଆମେ କରିଦେବୁ।
ଆପଣ ବସନ୍ତୁ।
ହଁ, ଦିଅନ୍ତୁ ସଜେସନ।
ଶେଷ କରନ୍ତୁ। ନୋ କ୍ରସ୍ ଟକିଂ।
ଆପଣ ଆପଣ ଦିଅନ୍ତୁ ସଜେସନ, କ'ଣ କରିବେ, କେତେଟା କୋଲ୍ଡ ରୁମ୍ କରିବେ, ଯୋଉ ସଜେସନ ଦେବେ ଆମେ ତାକୁ କରିବୁ।
No cross talking. ବସନ୍ତୁ ଆପଣ।
କମ୍ ଫରୱାର୍ଡ ଫର ଚାଷୀ।